ଜୟ ଜଗନ୍ନାଥ। ପ୍ରେମ ଭରା ହୃଦୟଟାର ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଲିସା ଘରେ ପହଞ୍ଚି ସରିତାକୁ ସବୁ କଥା କହେ। ଲିସାର କଥା ଶୁଣି ସରିତା କହେ, ଆରେ ପାଗଳୀ, ତତେ ସେ କ୍ଷମା ମାଗିଥିଲା। ମୋତେ ତ ଲାଗୁଛି ସେ ନିଜ ଭୁଲର ପଶ୍ଚାତାପ କରୁଛି। ତୁ ତାକୁ ପଶ୍ଚାତାପର ମୌକା ତ ଦେ। ଲିସା: ପଶ୍ଚାତାପ ନୁହେଁ, ସେ ନାଟକ କରୁଛି, କିନ୍ତୁ ମୁଁ ତା ଜାଲରେ କେବେ ବି ଫସିବିନି। ସବୁ ପିଲା ପ୍ରକାର ହିଁ ଥାଆନ୍ତି। ପୁଅ ପିଲାମାନେ କେବଳ ଝିଅର ଭାବନା ଏବଂ ହୃଦୟ ସହ ଖେଳନ୍ତି, ଆଉ କିଛି ନାହିଁ। ସରିତା: ଦେଖ ଲିସା, ତୋ ଜୀବନରେ ଯାହା ସବୁ ହେଇଛି ସେଥିପାଇଁ ତୋ ଜାଗାରେ ଯଦି ମୁଁ ବି ଥାନ୍ତି, ତାହେଲେ ମୁଁ ବି ତୋ ପରି ପୁଅମାନଙ୍କୁ ଘୃଣା କରିଥାନ୍ତି, କିନ୍ତୁ ଏମିତି ଚାକିରି ଛାଡ଼ି ନଥାନ୍ତି। ଚାକିରିରୁ ଦୁଇ ଇସ୍ତଫା ଦେଇବାର ତୋର ହିଁ କ୍ଷତି ହେବ। ଯାହା ପାଇଁ ତୁ ଇସ୍ତଫା ଦେଲୁ, ଏବେ ଅନିଲର କିଛି କ୍ଷତି ହେବ ନାହିଁ। ଲିସା: ମୁଁ କାହା ପାଇଁ ମୋ ଚାକିରି ଛାଡ଼ିନି, ମୁଁ କେବଳ ମୋ ନିଜ ପାଇଁ ନିଜେ ଶାନ୍ତିରେ ରହିବି ବୋଲି ଚାକିରି ଛାଡ଼ିଲି। ସେ ଅନିଲକୁ ଯେତେବେଳେ ବି ଦେଖେ ନା, ମୋର ହାଡ଼ ଜଳେ। ସେପଟେ ଅନିଲ ପାଖକୁ ତା ବଡ଼ ଭାଇ ସୁନୀଲ ଆସେ। ସୁନୀଲ କହେ, ଅନିଲ, ତୁ ଏଇ ସାମାନ୍ୟ ଝିଅଟି ପାଇଁ ଏତେ ଦୁଃଖିତ ଅଛୁ? ମନେ ଅଛି ନା ଏଇଭଳି ଗୋଟେ ଝିଅ ମୋ ସହିତ କ'ଣ କରିଥିଲା? ଦୁନିଆରେ ସବୁ ଝିଅ ଏକା ପରିକା ହିଁ ଥାଆନ୍ତି। ଅନିଲ: ଭାଇ, ତମେ ବୋଧେ ଠିକ୍ କହୁଛ। ମୁଁ ହିଁ ଅଧିକ ଟିକେ ଏଇ ଝିଅ ବିଷୟରେ ଭାବିଦେଲି, ସେଥିପାଇଁ ମୋତେ ଏମିତି ଲାଗୁଛି। ତା ପରଦିନ ଲିସା ଚାକିରି ଖୋଜିବା ପାଇଁ ଘରୁ ବାହାରେ। ସହର ଯାକ ବୁଲାବୁଲି ପରେ ମଧ୍ୟ ଲିସା କେଉଁଠି ହେଲେ ଚାକିରି ମିଳେନି। ଦେଖୁ ଦେଖୁ ଗୋଟେ ସପ୍ତାହ ବିତିଯାଏ, କିନ୍ତୁ ଲିସାକୁ ଚାକିରି ମିଳେନା। ଦିନେ ଲିସା ଘରକୁ ଯିବା ପାଇଁ ଡେରି ହେଇଯାଇଥାଏ। ସେଦିନ ବହୁତ ରାତି ବି ହେଇଯାଇଥାଏ ଏବଂ ଘରକୁ ଯିବା ପାଇଁ ଟେମ୍ପୋ ମଧ୍ୟ ମିଳୁନି। ଧୀରେ ଧୀରେ ରାସ୍ତାଘାଟ ସୁନସାନ ହେବାକୁ ଲାଗେ। ଏହା ଦେଖି ସେ ଟିକେ ଟିକେ ଡରୁଥାଏ। ସେତିକିବେଳେ କିଛି ପିଲା ଆସି ଲିସାକୁ ଘୁରି ଘୁରି ଦେଖନ୍ତି। କିଛି ସମୟ ପରେ ସେହି ପିଲା ସବୁ ଲିସା ପାଖକୁ ଯାଇ ଲିସାର ବ୍ୟାଗ୍ ଏବଂ ଫୋନ୍ ଛଡ଼ାଇ ନିଅନ୍ତି। ଏହା ଦେଖି ଲିସା ବହୁତ ରାଗିଯାଏ, ଡରିଯାଏ ଏବଂ ସେ ସେଠାରୁ ଯିବାକୁ ଆରମ୍ଭ କରୁଥାଏ, କିନ୍ତୁ ସେହି ପିଲାମାନେ ତାକୁ ଚାରିପଟୁ ଘେରି ପକାନ୍ତି ଏବଂ ତାକୁ ହଇରାଣ କରିବାକୁ ଲାଗନ୍ତି। ଲିସା ଚିତ୍କାର କରି କରି ସାହାଯ୍ୟ ମାଗୁଥାଏ। ଠିକ୍ ସେତିକିବେଳେ ଅନିଲ ସେଠାକୁ ଆସେ ଏବଂ ସେହି ପିଲାମାନଙ୍କୁ ମାରି ଭଗେଇ ଦିଏ। ଅନିଲ ଲିସାକୁ କହେ, ତମେ ଠିକ୍ ଅଛ? ଲିସା: ହଁ, ଠିକ୍ ତ ଅଛି। ଆଉ ଏ ଯେଉଁ ତମର ନାଟକ ବିଷୟରେ ବି ସବୁ ଜାଣିଛି। ଅନିଲ ବିସ୍ମୟ କହେ, କେଉଁ ନାଟକ? ଲିସା: ଏବେ ଆହୁରି ନାଟକ କରିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତମମାନଙ୍କ ଚାଲକୁ। ନିଶ୍ଚିତ ସେ ପିଲାମାନେ ତମର ହିଁ ସାଙ୍ଗ ଥିବେ। ତମେ ଭାବିଲ ଯେ ତମେ ସେ ହିରୋ ହୋଇ ମୋତେ ବଞ୍ଚେଇବ ଆଉ ମୁଁ ତମ ଉପରେ ଖୁସି। ତମ ପିଲାମାନଙ୍କର ଚାଲକୁ ମୁଁ ଭଲ ଭାବେ ଜାଣେ। ଏହା କହି ସେ ସେଠାରୁ ଚାଲିଗଲା। ଲିସାର କଥା ଶୁଣି ଅନିଲ ଆଚମ୍ବିତ ହୋଇଥାଏ। ସେ କହେ, କେବେ ଅଜବ ଝିଅ ଇଏ। ଭୁଲ କଲେ ଗାଳି ଦିଏ, କିନ୍ତୁ ଠିକ୍ କଲେ ବି ଗାଳି ଦିଏ। ଏଇ ଝିଅର ଘମଣ୍ଡି ପୁରା ସୀମା ବାହାରେ। ଭୁଲ ହେଇଗଲା ୟାକୁ ବଞ୍ଚେଇ। ଭଲ ହେଇଥାନ୍ତା ମୁଁ ୟାକୁ ଏଇ ନିଛାଟିଆ ରାସ୍ତାରେ ସେଇ ପିଲାମାନଙ୍କ ସହ ଏକଲା ଛାଡ଼ି ଚାଲି ଯାଇଥାନ୍ତି। ଲିସା ଚାଲି ଚାଲି ଘରକୁ ଯାଉଥାଏ। ରାସ୍ତାରେ ଯାଉ ଯାଉ ହଠାତ୍ ତା ଗୋଡ଼ ଗାତ ଭିତରେ ପଶିଯାଏ। ସେ ନିଜ ଗୋଡ଼କୁ ଗାତରୁ ଯେବେ ବି ବାହାର କରିବାକୁ ଚେଷ୍ଟା କରେ, ତା ଗୋଡ଼ ଜମାରୁ ବି ବାହାର ହେଲାନି। ଏହା ଦେଖି ସେ ସଙ୍ଗେ ସଙ୍ଗେ ସରିତାକୁ ଫୋନ୍ କରି ତାକୁ ସେଠାକୁ ଡାକେ। କିଛି ସମୟ ପରେ ସରିତା ଆସି ସେଠାରେ ପହଞ୍ଚିଯାଏ। ସେ ମଧ୍ୟ ଲିସାର ଗୋଡ଼ ଗାତ ଭିତରୁ ବାହାର କରିବାକୁ ବହୁତ ଚେଷ୍ଟା କରେ, କିନ୍ତୁ ସେଇ ମଧ୍ୟ ବିଫଳ ହୋଇଯାଏ। ସେତିକିବେଳେ ସରିତା ରାସ୍ତାରେ ଗୋଟେ କାରକୁ ଯିବାର ଦେଖେ। କାରକୁ ଅଟକାଏ। କାର୍ ଭିତରୁ ଅନିଲ ଓହ୍ଲାଏ ଏବଂ ସରିତା ସହ ଲିସା ପାଖକୁ ଯାଏ। ଅନିଲ ସହିତ ଲିସା ପରସ୍ପରକୁ ଦେଖି ଆଚମ୍ବିତ ହୋଇଯାଆନ୍ତି। ସରିତା ଅନିଲକୁ କହେ, ମୋ ସାଙ୍ଗର ଗୋଡ଼ ଗାତ ଭିତରେ ପଶିଯାଇଛି, ଦୟାକରି ମୋତେ ଟିକେ ସାହାଯ୍ୟ କରିଦିଅନ୍ତୁ। ଏହା ଶୁଣି ଅନିଲ କହେ, ଏବେ ମୁଁ ବଡ଼ ଭୁଲ କରିପାରିବିନି, ମୋତେ କ୍ଷମା କରିଦିଅ। ଲିସା କ୍ରୋଧିତ ହୋଇ, ମୋତେ ଏହାର ସାହାଯ୍ୟ ବି ଦରକାର ନାହିଁ। ଅନିଲ: ହଁ, କାରଣ ଏଇ ଗାତ ଭିତରେ ତ ମୁଁ ହିଁ ତୁମକୁ ଫସେଇ ଦେଇଥିବି, ମୋ ସାହାଯ୍ୟ କାହିଁ ଦରକାର? ଲିସା ସରିତା ଆଡ଼କୁ ଚାହିଁ କହେ, ସରିତା, ତୁ ଏ ପିଲାକୁ ଏଠୁ ଚାଲିଯିବାକୁ କହ, ମୁଁ ୟା ମୁହଁ ବି ଦେଖିବାକୁ ଚାହୁଁନି। ଅନିଲ: ମୋତେ ବି ତମ ମୁହଁ ଦେଖିବାର କୌଣସି ଇଚ୍ଛା ନାହିଁ। ସେତିକିବେଳେ ସରିତା ଚିତ୍କାର କରି କହେ, ଚୁପ୍! ଆରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଳିଆ କାହିଁକି ଲଢ଼େଇ କରୁଛ? ଲିସା: ତତେ ଅନିଲକୁ ଦେଖିଲେ ଏତେ ଅସୁବିଧା ହେଉଛି, ତାହେଲେ ନିଜ ଆଖି ବନ୍ଦ କରିଦେ। ଅନିଲ ଆଡ଼କୁ ଚାହିଁ, ଆଉ ତମେ ଭାବ ଯେ ଇଏ ଲିସା ନୁହେଁ, ଇଏ ଗୋଟିଏ ନିରୀହ ଝିଅ ସାହାଯ୍ୟ ମାଗୁଛି। ଲିସା କ୍ରୋଧିତ ହୋଇ କହେ, ଦେଖ, ପ୍ରଥମ କଥା ହେଲା ମୁଁ ନିରୀହ ନୁହେଁ, ଆଉ ଇଏ ନିରୀହ ଝିଅର କ'ଣ ସାହାଯ୍ୟ କରିବ, ଯିଏ ସମସ୍ତଙ୍କୁ ହଇରାଣ କରି ଜାଣିଛି ଆଉ ଅସୁବିଧାରେ ପକେଇ ଜାଣିଛି। ଅନିଲ: ବାସ୍, ବହୁତ ହେଇଗଲା, ମୁଁ ଏଠୁ ଆଉ ଗୋଟେ ମୁହୂର୍ତ୍ତରେ ରହିପାରିବିନି। ଏଠାରେ କହି ସେ ସେଠାରୁ ଚାଲିଗଲା। ସରିତା ଯେତେ ରୋକିବାକୁ ଚେଷ୍ଟା କଲେ ମଧ୍ୟ ସେ ରୋକି ହେଲା ନାହିଁ। କିଛି ସମୟ ପରେ ଅନିଲର ସାଙ୍ଗ ନିତେଶ ଆସେ ଏବଂ ସରିତା କହିବାକୁ ସେ ପିଲାର ଗୋଡ଼ ଗାତରୁ ବାହାର କରିଦିଏ। ଲିସା ଏବଂ ସରିତା ନିତେଶକୁ ଧନ୍ୟବାଦ ଦେଇ ଘରକୁ ଫେରନ୍ତି। ତା ପରଦିନ ଲିସା ଚାକିରି ଖୋଜିବା ପାଇଁ ଯାଉଥାଏ। ଦୋକାନରେ ରହି କିଛି ଆବଶ୍ୟକ ଜିନିଷ କିଣୁଥାଏ। ହଠାତ୍ ସେତିକିବେଳେ ତା ନଜର ପଡ଼ିଲା ମଝିରେ ଚାଲୁଥିବା ଛୋଟ ଛୁଆ ଉପରେ। କିଛି ଦୂରରୁ ଗୋଟେ ଟ୍ରକ୍ ସେହି ଛୁଆ ଆଡ଼କୁ ତୀବ୍ର ଗତିରେ ମାଡ଼ି ଆସୁଥାଏ। ଏହା ଦେଖି ସେ ସଙ୍ଗେ ସଙ୍ଗେ ଛୁଆଟିକୁ ସଡ଼କରୁ ହଟେଇବା ଟାଇମକୁ ଯାଉଥାଏ କି ଠିକ୍ ସେତିକିବେଳେ ଜଣେ ପିଲା ଆସି ଛୁଆଟିକୁ ବଞ୍ଚେଇ ଦିଏ। କିନ୍ତୁ ଭୁଲବଶତଃ ଛୋଟ ଛୁଆକୁ ବଞ୍ଚେଇବାକୁ ଯାଇ ଭୁଲରେ ସେଇ ପିଲାର ମୁଣ୍ଡ ଟ୍ରକରେ ବାଜିଯାଏ ଏବଂ ପିଲାର ମୁଣ୍ଡ ଫାଟି ଯାଇଥାଏ। ଛୁଆର ବାପା ମା ସେଠାକୁ ଆସିଯାଆନ୍ତି ଏବଂ ଛୁଆକୁ ସୁରକ୍ଷିତ ଦେଖି ଛୁଆଟିକୁ ଗେଲ କରନ୍ତି। ଲିସା ସେଇ ପିଲା ପାଖକୁ ଯାଇ ଦେଖେ ତ ସେ ପିଲାଟି ଆଉ କେହି ନୁହେଁ, ଅନିଲ ଥାଏ। ଲିସା ଅନିଲକୁ ଦେଖି ଆଚମ୍ବିତ ହେଇଯାଏ। ଅନିଲର ମୁଣ୍ଡକୁ ଧାର ଧାର ରକ୍ତ ବାହାରୁଥାଏ ଏବଂ ସେ ଯନ୍ତ୍ରଣାରେ ଛଟପଟ ଥାଏ। ଏହା ଦେଖି ସେ ସଙ୍ଗେ ସଙ୍ଗେ ନିଜ ସୂତି ଚୁନରିରେ ଅନିଲ ମୁଣ୍ଡରେ ବାନ୍ଧିଦିଏ ଏବଂ ତାକୁ ଧରି ଡାକ୍ତରଖାନାକୁ ଯାଏ। ଡାକ୍ତରଖାନାରେ ଡାକ୍ତର ଲିସାକୁ କୁହନ୍ତି, ଯଦି ଏଇ ୟାଙ୍କୁ ଅନିଲ ଠିକ୍ ସମୟରେ ଆଣିନଥାନ୍ତେ, ତାହେଲେ ୟାଙ୍କ ଜୀବନ ବି ପଳେଇ ଯାଇଥାନ୍ତା। ଏହା ଶୁଣି ଅନିଲ ଲିସାକୁ ଧନ୍ୟବାଦ ଦିଏ। କିଛି ସମୟ ପରେ ଲିସା ଅନିଲକୁ ଘରେ ଛାଡ଼ିଦେଇ ନିଜ ଘରକୁ ଯାଏ। ପାଖକୁ ଫୋନ୍ କରି ସେଦିନ ତା ପରଦିନ ସନ୍ଧ୍ୟାରେ ଜଣେ ଅଧ୍ୟାପକ ଲିସା ପାଖକୁ ଗୋଟେ ଭୁଲ ବୁଝାମଣା ପାଇଁ ତାକୁ ଗାଳି ଦେଇଥିବା କ୍ଷମା ମାଗନ୍ତି ଏବଂ କାଲିଠାରୁ କଲେଜ ଆସିବାକୁ କୁହନ୍ତି। ସେଦିନ ରାତିରେ ସରିତା ଘରକୁ ଆସୁ ଆସୁ ଲିସା ଅଧ୍ୟାପକ ଫୋନ୍ କରିଥିବା କଥା କହେ। ଏହା ଶୁଣି ସରିତା କହେ, ହଁ, ଆଜି ଅନିଲ ଆସି ନିଜ ଭୁଲକୁ ସମସ୍ତଙ୍କ ଆଗରେ ମାନିନେଲା ଏବଂ ଅଧ୍ୟାପକ ତଥା ଅଧ୍ୟାପିକାମାନଙ୍କୁ କ୍ଷମା ମାଗିଲା। ଲିସା: ତାପରେ କ'ଣ ହେଲା? ସରିତା: ତାପରେ କ'ଣ ହେବ? ଅନିଲର କାରନାମା ଗୁଣ ଶୁଣି ପ୍ରଧାନ ଶିକ୍ଷୟିତ୍ରୀ ତାକୁ କଲେଜରୁ ବାହାର କରିଦେଲେ। ଆଉ ମୁଁ ଯେତେବେଳେ କଲେଜରୁ ଫେରୁଥିଲି, ସେତେବେଳେ ଅନିଲ ମୋତେ ଗୋଟେ ଚିଠି ଦେଇ ତତେ ଦେଇଦେବାକୁ କହିଲା। ସରିତା ବ୍ୟାଗରୁ ଚିଠିଟି କାଢ଼ି ଲିସା ହାତକୁ ଦେଇଦେଲା। ଲିସା କାଗଜଟିକୁ ଖୋଲି ଚିଠିକୁ ପଢ଼ିବା ଆରମ୍ଭ କଲେ। ସେଥିରେ ଲେଖା ଥିଲା, ଲିସା, ମୁଁ ତୁମ ସହିତ ଯାହା କରିଛି ସେଥିପାଇଁ ମୁଁ କ୍ଷମା ମାଗିବାର ବି ଯୋଗ୍ୟ ନୁହେଁ। ତଥାପି ଯଦି ହେଇପାରିବ ହେଲେ ମୋତେ କ୍ଷମା କରିଦେବ। ମୁଁ ତୁମ ପାଖକୁ ଆସି କ୍ଷମା ମାଗି ପାରିଥାନ୍ତି, କିନ୍ତୁ ତୁମ ସାମ୍ନାକୁ ଆସିବାର ସାହସ ବି ନାହିଁ ମୋ ପାଖରେ। ସେଥିପାଇଁ ଏଇ ଚିଠିରେ ମୁଁ ତୁମକୁ କ୍ଷମା ମାଗୁଛି। ଏସବୁ ପଢ଼ି ଲିସା କହେ, ଲାଗୁଛି ପିଲାଟା ବହୁତ ବଡ଼ ଅଭିନେତା। ଅଭିନେତା ଯେମିତି ବଡ଼ ବଡ଼ ସଂଳାପରେ, ସେପରି ଏଇ ଚିଠିରେ ବଡ଼ ବଡ଼ ସଂଳାପ ଲେଖା ହେଇଛି। ଏହା ଶୁଣି ସରିତା ବିରକ୍ତ ହୋଇ କହେ, କେମିତିକା ମଣିଷ ତୁ? ହୃଦୟ ବୋଲି ଗୋଟେ ଜିନିଷ ତୋ ପାଖରେ ହିଁ ନାହିଁ। ବିଶ୍ୱାସ ବୋଲି ଗୋଟେ ଶବ୍ଦ ଅଛି, କିନ୍ତୁ ଲାଗୁଛି ସେ ବିଶ୍ୱାସ ଶବ୍ଦଟା ତୁ ଭୁଲି ଯାଇଛୁ। ଆରେ, ଅନିଲର ଦୋଷ କ'ଣ? ତୁ ଅଭୟ ଆଉ ରାଜା ରାଗ ଅନିଲ ଉପରେ କାହିଁକି ସୁଝୁଛୁ, ମୁଁ ବୁଝିପାରୁନି। ସବୁ ପିଲା ଗୋଟେ ପ୍ରକାର ନଥାନ୍ତି ଲିସା। ଆଉ ତୁ କ'ଣ ଭାବୁଛୁ ଦୁନିଆରେ ତୁ ହିଁ ଏକଲା ଏମିତି ମଣିଷ ଯିଏ ଦୁଇଥର ଧୋକା ଖାଇଛି? ଆରେ, ଦୁନିଆରେ ଏମିତି ବି ବହୁତ ମଣିଷ ଥାଆନ୍ତି ଯିଏ 100 ଥର, 1000 ଥର ଧୋକା ଖାଇସାରିଲା ପରେ ବି ବିଶ୍ୱାସ ତାଙ୍କ ଭିତରେ ସବୁଦିନ ଥାଏ। କିନ୍ତୁ ତୁ ଏତେ ଦୁର୍ବଳ ଯେ ତୋ ଭିତରେ ବିଶ୍ୱାସ ନାମକ ଜିନିଷ ହିଁ ନାହିଁ। ତୁ ସେଇ ବିଶ୍ୱାସ ଜାଗାରେ ହୃଦୟରେ ପଥର ରଖିସାରିଛୁ ଲିସା। ଯେ ପର୍ଯ୍ୟନ୍ତ ତୋର ଏଇ ପଥରକୁ ତଳେଇବୁନି, ସେ ପର୍ଯ୍ୟନ୍ତ ତୁ ନିଜେ ବୁଝିପାରିବୁନି ଯେ ତୁ ଠିକ୍ କରୁଛୁ ନା ଭୁଲ କରୁଛୁ। ଆଉ ଧୀରେ ଧୀରେ ସବୁକିଛି ହରେଇଦେବୁ ତୁ। ସରିତାର ପ୍ରତ୍ୟେକ କଥା ଲିସାର ମନକୁ ଛୁଇଁଦିଏ ଏବଂ ସେଦିନ ରାତିରେ ସରିତା କହିଥିବା ପ୍ରତ୍ୟେକ କଥା ତା କାନରେ ବାରମ୍ବାର ଗୁଜୁରୁଥାଏ। ତା ପରଦିନ ଲିସା କଲେଜକୁ ଯାଏ। କଲେଜରେ ଯାଇ ଯେଉଁମାନେ ଲିସାର ଅପମାନିତ କରିଥିଲେ, ସେମାନେ ତାକୁ କ୍ଷମା ମାଗିଲେ। ଲିସା ପ୍ରଧାନ ଅଧ୍ୟାପକଙ୍କୁ ଅନୁରୋଧ କରେ ଯେ ସେ ଅନିଲକୁ ପୁଣି କଲେଜକୁ ଆସିବାକୁ ଆଜ୍ଞା ଦିଅନ୍ତୁ, କାରଣ ତା ପାଇଁ କାହାର ଭବିଷ୍ୟତ ଏବଂ ପଢ଼ା ଖରାପ ହେଉ ବୋଲି ସେ ଚାହିଁଲାନି। ଲିସାର କଥା ମାନି ପ୍ରଧାନ ଶିକ୍ଷୟିତ୍ରୀ ଅନିଲକୁ କଲେଜ ଆସିବାକୁ ଅନୁମତି ଦିଅନ୍ତି। ତା ପରଦିନ କଲେଜରେ ଅନିଲକୁ ଦେଖି ଲିସା ମୁରୁକି ହସିଦେଇ ଅନିଲ ପାଖକୁ ଯାଏ। କିନ୍ତୁ ଅନିଲ ଲିସାକୁ ଦେଖି ଆଖି ଫେରେଇ ନିଏ। ଏହା ଦେଖି ଲିସା କହେ, ଏତେ ଘମଣ୍ଡ! ଅନିଲ ତଳକୁ ମୁହଁ କରି କହେ, ଯାହା ଭାବୁଛ ଭାବିପାର, ମୁଁ କିଛି କହିବିନି। ଲିସା: ଆରେ, କିଛି ନ କହିଲେ ମୁଁ ତୁମ ପଢ଼ା ପ୍ରତି ଥିବା ସନ୍ଦେହ କେମିତି ଦୂର କରିବି? ତମେ ହିଁ କହୁଥିଲ ନା ଯେ ତମର ପାଠ ମନ ଲାଗୁନି, ପାଠ କିଛି ବୁଝିପାରୁନ ଇତ୍ୟାଦି ଇତ୍ୟାଦି। ତମକୁ ମୋ ଠାରୁ ପଢ଼ିବାର ବି ଅଛି କହୁଥିଲ, ତେବେ ସବୁ କୁଆଡ଼େ ଗଲା? ଅନିଲ: କିନ୍ତୁ। ଲିସା: କିନ୍ତୁ ଫିନ୍ତୁ କିଛି ନାହିଁ, ଚାଲ ମୋ ସହ। ଲିସା ଅନିଲର ହାତ ଧରି ସେଠାରେ ଥିବା ଆରମ୍ଭ କରେ ଯିବାକୁ ଆରମ୍ଭ କରେ ଏବଂ ଅନିଲ ଲିସାକୁ ଭାବଭରା ନୟନରେ ଚାହିଁଥାଏ। ଲିସା ଅନିଲକୁ ନେଇ କଲେଜରେ ପାଖରେ କ୍ୟାଣ୍ଟିନକୁ ଯାଏ। ସେଠାରେ ଦୁହେଁ କଫି ପିଅନ୍ତି। ଅନିଲ କହେ, ତମେ ଠିକ୍ ଅଛ ତ? କ'ଣ ହେଲା, ମୋ ମୁହଁ ବି ଦେଖିବାକୁ ଚାହୁଁନଥିଲ, କିନ୍ତୁ ଏବେ ସିଧା ମୋ ସହିତ ବସି କଫି ପିଉଛ? ଲିସା: ନା ନା, ସେମିତି କିଛି କଥା ନାହିଁ। କଥା କ'ଣ କି ମୁଁ ତୁମକୁ ବହୁତ ଭୁଲ ବୁଝି ଦେଇଥିଲି। ତମେ ସେଦିନ ମୋତେ ସେଇ ପିଲାମାନଙ୍କ ଠାରୁ ବଞ୍ଚେଇ, ତଥାପି ମୁଁ ତୁମକୁ ଭୁଲ ବୁଝି ଦେଇଥିଲି, ସେଥିପାଇଁ ମୋତେ କ୍ଷମା କରିଦିଅ। ଏହା ଶୁଣି ଅନିଲ ମନେ ମନେ କହେ, କୌଣସି ନାଟକ କରୁନି ତ? ତା ଜାଲରେ ମୋତେ ଫସେଇବାକୁ ଚାହୁଁନି ତ? ମୋତେ ସତର୍କ ରହିବାକୁ ହେବ। ଲିସା କହେ, କ'ଣ ହେଲା, କ'ଣ ଭାବୁଛ? ଅନିଲ: ନା, କିଛି ନାହିଁ। ଲିସା: ମୁଁ ଏବେ ତୁମକୁ ପଢ଼େଇବାକୁ ରାଜି ଅଛି। ପଢ଼ା ବିଷୟରେ ଆସିବନି ମୋତେ ପଚାରିବ। ଅନିଲ: ହଉ, ଏବେ ଆମକୁ ଦୁଇ ଜଣ ସାଙ୍ଗ ହେଇପାରିବା ନା? ଏହା ଶୁଣି ଲିସା କିଛି ସମୟ ଭାବି କହେ, ମୁଁ ପରେ ଭାବିକି କହିବି, କିନ୍ତୁ ମୁଁ ଆଜିଠାରୁ ତୁମ ପଢ଼ା ଆରମ୍ଭ କରିଦେଲି ବୋଲି ଭାବୁଛି, କାରଣ ପରୀକ୍ଷା ପାଇଁ କେବଳ ମାତ୍ର ଆଉ 15 ଦିନ ଅଛି। ଏହାପରେ ଲିସା ଅନିଲକୁ ପଢ଼ାଇବା ଆରମ୍ଭ କରେ। ଲିସା ପଢ଼ାଉଥିବା ବେଳେ ଅନିଲ ବେଳେବେଳେ ଲିସାର ଚାହାଣୀକୁ ଦେଖେ ତ ହଜିଯାଏ ତ କେତେବେଳେ ଲିସାର ହସୁଥିବା ଚେହେରା ଭିତରେ ହଜିଯାଏ। ଲିସାର ଚୁଟି ଆଖି ଉପରକୁ ଆସି ହଇରାଣ କରୁଥିବା ଏହା ଦେଖି ଅନିଲ ଲିସା ଚୁଟିକୁ ସାଇଡ଼୍ କରିଦିଏ। ଦୁହେଁ ପରସ୍ପରକୁ ଚାହିଁ ପରସ୍ପର ଭିତରେ ହଜିଯାଆନ୍ତି। ଠିକ୍ ସେତିକିବେଳେ ସରିତା ଆସେ। ସରିତା ଲିସାକୁ ଧରି ଘରକୁ ଚାଲିଯାଏ। ଘରେ ଘରେ ସରିତା ଲିସାକୁ କହେ, କ'ଣ ଚାଲିଥିଲା କଲେଜରେ? ଲିସା: କ'ଣ ଚାଲିଥିଲା ମାନେ? ସରିତା: ତୋର ଆଉ ଅନିଲ ମଧ୍ୟରେ କ'ଣ ଚାଲିଥିଲା? ଲିସା: କିଛି ନାହିଁ, ମୁଁ ତ ବାସ୍ ତାକୁ ପଢ଼ାଉଥିଲି, ପାଠ ବାଣ୍ଟିଲେ ବଢ଼େ। ସରିତା: ଏମିତି କଥା କି? କିନ୍ତୁ ମୁଁ ସେଠାରେ ଯାଇ ତ ଦୁହେଁ ଦୁହିଁଙ୍କୁ ଚାହିଁ ପରସ୍ପର ମଧ୍ୟରେ ହଜି ଯାଇଥିଲ ଯେମିତି ଲାଗିଲା। ପରସ୍ପରକୁ ଚାହିଁ ତମର ଠିକ୍ ପାଠ ଚାଲିଥିଲା। ଏବେ ତୁମେ ମୋତେ ସତ ଲୁଚେଇବାକୁ ଚାହୁଁଛ ନା? ହଉ ହଉ, ଲୁଚା, ତୋର କିଏ ଯେ ମୋତେ ସତ କଥା କହିବ। ଲିସା: ଏ ପାଗଳ ମଣିଷ, କେଉଁ କଥାକୁ କେଉଁ ଆଡ଼କୁ ନେଇଯାଉଛୁ। ତୁ ଯେମିତି ଭାବୁଛୁ ସେମିତି କିଛି ନାହିଁ। ଆଉ ମୁଁ ଏପର୍ଯ୍ୟନ୍ତ ଅନିଲ ସହିତ ମିତ୍ରତା ବି କରିନି। ସେଥିପାଇଁ ଯାହା ବି କହୁଥିଲୁ ଭାବି ଚିନ୍ତି କହିବୁ, ନହେଲେ ମୋ ଠାରୁ ଖରାପ କେହି ନୁହଁ। ସରିତା: ହଁ ହଁ, ଦେଖିବି ଦେଖିବି, ତୋ ଜୀବନରେ ବି ଦେଖିବି ଦିନେ ପ୍ରେମର। ଯେତେବେଳେ ତୋତେ ପୁଣି ସତରେ କାହା ସହିତ ପ୍ରେମ ହେଇଯିବ, ସେତେବେଳେ ବିନା ମେଘରେ ବର୍ଷା ହେବାକୁ ଲାଗିବ ଆଉ ତୋତେ ସେଇ ବର୍ଷାରେ ଭିଜିବାକୁ ଇଚ୍ଛା ହେବ। ତୁ ଯେତେବେଳେ ତାକୁ ଦେଖିବୁ, ତୋତେ ଏମିତି ଲାଗିବ ଯେମିତି ସମୟ ଅଟକି ଯାଇଛି। ପବନରେ ଥିବା ସତ୍ତ୍ୱେ ମଧ୍ୟ ତୋତେ ଧୀମେ ଧୀମେ ଶୀତଳ ପବନ ଅନୁଭୂତି ହେବ, ଯାହା ହେଉଛି ପ୍ରେମର ଲକ୍ଷଣ। ଏହା ଶୁଣି ଲିସା ଠୋ ଠୋ କରି ହସି କହେ, ବନ୍ଦ କର ତୋ ପ୍ରେମର ରାମାୟଣ, ନହେଲେ ହସି ହସି ମୋ ପେଟ ଭରିଯିବ ଆଉ ଆଜି ଯେଉଁ ଡିନର ବନେଇଛି ତାହା ସଢ଼ିଯିବ ଏବେ ସିନା ତୋତେ। ଏହା କହି ଲିସା ସେଠାରୁ ହସି ହସି ଚାଲିଯାଏ। ସରିତା କହେ, ଏସବୁ ଶୁଣି ହସ ଲାଗୁଛି। ଦିନେ ତୁ ମୋ ପାଖକୁ ଆସିବୁ ଆଉ ଚିତ୍କାର କରି କହିବୁ ଯେ ତୋତେ ପ୍ରେମ ହେଇଯାଇଛି, ଆଉ ଆମ ଅନ୍ତର ଆତ୍ମା କହୁଛି ଯେ ସେଇ ଦିନ ବହୁତ ଶୀଘ୍ର ଆସିବ। ସେଦିନ ରାତିରେ ଅନିଲକୁ ନିଦ ହୋଇନଥାଏ। ସେ ଆଖି ବୁଜିବା ମାତ୍ରେ ତାକୁ ଲିସାର ଚେହେରା ଦେଖାଯାଉଥାଏ। ଲିସାର କଥା, ଲିସାର ଚାହାଣୀ, ହସ ସବୁ ତାକୁ ସାମ୍ନାକୁ ଆସିଯାଉଥାଏ। ସେ ଉଠି ବସିପଡ଼ି କହେ, କ'ଣ ହେଲା ଏସବୁ ହେଉଛି ମୋତେ? ଆଗରୁ ତ ଏମିତି ମୋ ସହିତ କେବେ ହେଇନି, ତାହେଲେ କାହିଁକି ହେଉଛି? ମୋତେ ଏବେ ଲିସା ସହିତ କଥା ହେବାକୁ କାହିଁକି ଇଚ୍ଛା ହେଉଛି? ନା ନା, ଅନିଲ ନିୟନ୍ତ୍ରଣ ରଖେ ନିଜ ମନ ଉପରେ। ଅନିଲ ବାହାରକୁ ଯାଇ ଚାଲି ଚାଲି ନିଜ ମନ ଶାନ୍ତ କରିବାକୁ ଚେଷ୍ଟା କରୁଥାଏ। ଠିକ୍ ସେତିକିବେଳେ କେହି ଜଣେ ତା କାନ୍ଧ ଉପରେ ହାତ ରଖେ। ସେ ପଛକୁ ଚାହିଁ ଦେଖେ ତ ଲିସା ଥାଏ। ଲିସାକୁ ଦେଖି ଅନିଲ ତାକୁ ଦେଖିକି ହିଁ ରହିଯାଏ। ଲିସା ଲାଜେଇ ଯାଇ କହେ, ଏମିତି କ'ଣ ଦେଖୁଛ ମୋତେ? ଅନିଲ: କେତେ ସୁନ୍ଦର ଦେଖାଯାଉଛ ତମେ, ମନ ତ ହେଉଛି ଦିନ ରାତି ତମକୁ ଏମିତି ଦେଖୁଥାନ୍ତି। ଏହା ଶୁଣି ଅନିଲର ସମ୍ମୁଖରେ ଥିବା ତା ଭାଇ ସୁନୀଲ ତା ଗାଲକୁ ଚାପୁଡ଼ା କରି କହେ, କ'ଣ ହେଇଛି? କ'ଣ ଏପଟ ସେପଟ କହି ଚାଲି ଚାଲିଛୁ ତୁ? ଅନିଲ ଆଖି ମକଚେଇ ଦେଖେ ତ ତା ସାମ୍ନାରେ ଲିସା ନୁହେଁ, ତା ଭାଇ ଛିଡ଼ା ହେଇଥାଏ। ଏହା ଦେଖି ଅନିଲ ବିସ୍ମୟ ହୋଇ ଏପଟ ସେପଟକୁ ଚାହିଁ ଦେଖି କହେ, ଭାଇ, ତମେ ଏଠି କ'ଣ କରୁଛ? ସୁନୀଲ: ମୁଁ କ'ଣ କରୁଛି ସେଇଟା ଆବଶ୍ୟକ ନୁହେଁ। ମୋତେ ଲାଗୁଛି ତୁ ବି ମୋ ଭଳି କେଉଁ ଝିଅ ଜାଲରେ ବୋଧେ ଫସିଗଲୁଣୁ। ଅନିଲ: ନାଇଁ ଭାଇ, ସେମିତି କିଛି କଥା ନାହିଁ। ସୁନୀଲ: ଦେଖ, ଯାହା ବି କରୁଛୁ ଭାବିଚିନ୍ତି କରିବୁ। ଅନିଲ ରୁମକୁ ଆସି ହେଉ ଫୋନ୍ ଲଗାଇ ଗୀତ ଶୁଣେ। ସେଇ ଗୀତ ସୁରେ ସୁରେ ତାକୁ ତାର ଆଉ ଲିସାର ପ୍ରେମ ଦେଖାଯାଏ। ସେ ଆଉ ଗୀତ ନ ଶୁଣି ଲିସାକୁ ଫୋନ୍ କରିବ ବୋଲି ଭାବେ। ପୁଣି ସେ ଲିସାକୁ ଫୋନ୍ କରି ଡିଷ୍ଟର୍ବ କରିବାକୁ ଚାହେଁନି ବୋଲି ଭାବେ। ତା ପରଦିନ ଅନିଲ କଲେଜରେ ପହଞ୍ଚିବା ମାତ୍ରେ ତା ଆଖି ଲିସାକୁ ଖୋଜୁଥାଏ। ଏପଟ ସେପଟ ଚାହିଁ ଦେଖେ କେଉଁଠି ବି ହେଲେ ଲିସା ଦେଖେନି। ସେ ଚାଲି ଚାଲି କଲେଜ ସାରା ବୁଲି ଲିସାକୁ ଖୋଜୁଥାଏ। ହଠାତ୍ ସେତିକିବେଳେ ଅନିଲର ଲିସା ସହିତ ଭୁଲବଶତଃ ଧକ୍କା ହେଇଯାଏ ଏବଂ ଲିସା ତଳେ ପଡ଼ିବାକୁ ଯାଉଥାଏ। କିନ୍ତୁ ଅନିଲ ବାହୁରେ ଲିସାକୁ ଧରି ପକାଏ। ଦୁହେଁ ଦୁହିଁଙ୍କୁ ଦେଖି କିଛି ସମୟ ପାଇଁ ପରସ୍ପର ଭିତରେ ହଜିଯାଆନ୍ତି। କିଛି ସମୟ ପରେ ଲିସା ଛିଡ଼ା ହେଇଯାଏ, କିନ୍ତୁ ଅନିଲ ଲିସାକୁ ଦେଖି ଟିକେ ଲାଜେଇ ଯାଇଥାଏ। ଏହା ଦେଖି ଲିସା କହେ, ନବବଧୂଙ୍କ ପରୀକ୍ଷା, କାହିଁକି ଲାଜଉଛ? ଅନିଲ: ନା ତ, କିଛି ନାହିଁ। ଲିସା: ହଉ, କାଲି ଯାହା କରିବାକୁ କହିଥିଲି ତା କରିଛ? ଅନିଲ: କ'ଣ କରିବାକୁ କହିଥିଲ? ଲିସା: ତାହେଲେ କିଛି ବି ମନେ ନାହିଁ ତମର? ମୁଁ କାଲି ଯାହା ପଢ଼େଇଥିଲି ତାହା ଲେଖିବାକୁ କହିଥିଲି ନା ନାହିଁ? ଲିସା ଅନିଲର କାନ ମୋଡ଼ିଥିବା ଯୋଗୁଁ ଅନିଲକୁ କଷ୍ଟ ଲାଗୁଥାଏ। ସେ ଧୀରେ ଚିତ୍କାର କରି କହେ, ଆ, କାନ କାଟୁଛି, ଛାଡ଼ିଦିଅ। ମୁଁ କାଲି ନିଶ୍ଚିତ କରିବି ଆଣିବି, ଆଉ ଯଦି କାଲି କରିନଥିବି ତାହେଲେ ମୋ କାନ ମୋଡ଼ି ଛିଣ୍ଡେଇ ଦେବ, କିନ୍ତୁ ଆଜି ଛାଡ଼ିଦିଅ। ତଥାପି ଲିସା ଅନିଲର କାନ ଛାଡ଼େନି। ହଠାତ୍ ଅନିଲର କାନରୁ ରକ୍ତ ବୋହିବା ଆରମ୍ଭ ହୁଏ। ଏହା ଦେଖି ଲିସା ଡରିଯାଏ ଏବଂ ଅନିଲର କାନକୁ ଛାଡ଼ିଦିଏ। ଅନିଲ ବହୁତ ଯନ୍ତ୍ରଣା ହେଉଥାଏ। ଏହା ଦେଖି ଲିସା ବିଚଳିତ ହୋଇଯାଏ ଏବଂ ଅନିଲକୁ ଧରି ଡାକ୍ତରଖାନାକୁ ଯାଏ। ସେଠାରେ ଡାକ୍ତର ଅନିଲର କାନକୁ ଔଷଧ ଲଗାଇ ବ୍ୟାଣ୍ଡେଜ୍ ଦ୍ୱାରା ରକ୍ତ ବୋହିବା ବନ୍ଦ କରିଦେଇଥିଲେ। ଲିସା ବିଚଳିତ ହୋଇ ଅନିଲକୁ ବାରମ୍ବାର କ୍ଷମା ମାଗୁଥାଏ, କିନ୍ତୁ ଅନିଲ କହେ, ମୁଁ ବାରମ୍ବାର କହିଲି ମୋ କାନ ଛାଡ଼ିଦିଅ ବୋଲି, କିନ୍ତୁ ତମେ ତ ଟିକେ ହେଲେ ମୋ କଥା ଶୁଣିଲନି। ମୋ କାନରୁ ରକ୍ତ ବାହାର କରିଲ, ମୋତେ ସେଇଟା ଚିନ୍ତା ଲାଗୁନି। ଘରକୁ ଯାଇ ଯେତେବେଳେ ସମସ୍ତେ ମୋ କାନ ବ୍ୟାଣ୍ଡେଜ୍ ହେଇଥିବାର ଦେଖିବେ, ତାହେଲେ ସମସ୍ତେ ମୋ ପାଇଁ ହଇରାଣ ହେବେ, ବ୍ୟସ୍ତ ହେବେ। ମାଆଙ୍କର ତ ଯେମିତି ଅଧା ଜୀବନ ଚାଲିଯିବ। ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। ଘରକୁ କେମିତି ଯିବି? ଆଗକୁ ଜାଣିବା ନେକ୍ସଟ ଷ୍ଟୋରି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.